ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୌସେନାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିମାନବାହୀ ଯୁଦ୍ଧ ଜାହାଜ ଏନ୍ଆଇଏସ୍ ବିକ୍ରାନ୍ତକୁ ଜଳାବତରଣ କରିଛନ୍ତି, ଯାହାଦ୍ୱାରା ସମୁଦ୍ରରେ ଭାରତର ଶକ୍ତି ବୃଦ୍ଧି ଘଟିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏହା ସ୍ୱଦେଶ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ନୌସେନା ମୁଖ୍ୟ ମଧ୍ୟ ସାମିଲ ରହିଥିଲେ। ଚୀନର ମହାକାଶଚାରୀମାନେ ଟିଆନଗଙ୍ଗ ମହାକାଶ ଷ୍ଟେସନରେ ସଫଳତାପୂର୍ବକ ଧାନ ଗଛ ବଢ଼ାଇଛନ୍ତି, ଯାହାକି ଦୀର୍ଘକାଳୀନ ମହାକାଶ ଯାତ୍ରା ପାଇଁ ମହାକାଶଚାରୀମାନେ କିଭଳି ଖାଦ୍ୟ ଚାଷ କରିପାରିବେ ସେ କ୍ଷେତ୍ରରେ ଏହି ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେବେ ଟିଆନଗଙ୍ଗ ମହାକାଶ ଷ୍ଟେସନରେ ଧାନ ଚାରାର ସମ୍ପୂର୍ଣ୍ଣ ଜୀବନଚକ୍ରର ପ୍ରୟାସ ପ୍ରଥମ ଥର ପାଇଁ ହୋଇଛି। ଭାରତରେ ଲଞ୍ଚ ହେଲା ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍। ଏନ୍ଆଇ ଅନୁସାରେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦାର ପୁନାୱାଲା ଏନେଇ ସୂଚନା ଦେଇଛନ୍ତି। ତେବେ ପ୍ରଥମେ ଏହି ଟିକାକୁ ଦେଶରେ ପ୍ରଦାନ କରାଯିବ ଏବଂ ପରେ ଏହାକୁ ରପ୍ତାନୀ କରାଯିବ ବୋଲି ସେ କହିଛନ୍ତି। ଜାମିନ ପାଇଛନ୍ତି ସାମାଜିକ କର୍ମୀ ତିସ୍ତା ସିତଲୱାଡ। ତେବେ ଗୁଜୁରାଟ ଦଙ୍ଗା ସମ୍ପର୍କିତ ରାୟ ଆସିବା ପରେ ତିସ୍ତା ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗତ ଜୁନ୍ ମାସରେ ତିସ୍ତାଙ୍କୁ ଗୁଜୁରାଟ ପୋଲିସ ଗିରଫ କରିଥିଲା। ସୂଚନାଯୋଗ୍ୟ ଯେ 2002ର ଗୁଜୁରାଟ ଦଙ୍ଗା ମାମଲାରେ କେତେକ ନିରୀହ ଲୋକଙ୍କୁ ଫସାଇବା ମାମଲାରେ ତାଙ୍କ ବିରୁଦ୍ଧରେ ଗୁଜୁରାଟ ଏସ୍ଆଇଟି ତଦନ୍ତ କରୁଛି। ଶନିବାର ଦିନ ଥାଇଲାଣ୍ଡରୁ ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ନିଜ ଦେଶକୁ ଫେରିବେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଜଣେ ବରିଷ୍ଠ ପ୍ରତିରକ୍ଷା ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଉତ୍କଟ ଆର୍ଥିକ ସଙ୍କଟର ମୁକାବିଲାରେ ବିଫଳ ହେବା ଯୋଗୁଁ ନିଜ ଦେଶରେ ପ୍ରବଳ ଜନ ଆକ୍ରୋଶର ଶିକାର ହୋଇ ସେ ଦେଶ ଛାଡ଼ି ପଳାଇଥିଲେ। ସୂଚନା ମତେ ଗୋଟାବାୟା ପ୍ରଥମେ ଶ୍ରୀଲଙ୍କା ଛାଡ଼ି ମାଲଦ୍ୱୀପ ପଳାଇଥିଲେ ଏବଂ ସେଠାରେ କିଛିଦିନ ରହି ସିଙ୍ଗାପୁର ଯାଇ ଆତ୍ମଗୋପନ କରିଥିଲେ। ପରେ ସେଠାରୁ ହିଁ ସେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ। ଭାରତୀୟ କ୍ରେଡିଟ୍ କାର୍ଡ ପ୍ରଦାନକାରୀ ଏସ୍ବିଆଇ କାର୍ଡ ଭାରତରେ କ୍ୟାସବ୍ୟାକ୍ ଏସ୍ବିଆଇ କାର୍ଡ ଆରମ୍ଭ କରିବାକୁ ଘୋଷଣା କରିଛି, ଯାହାଦ୍ୱାରା କାର୍ଡଧାରୀମାନଙ୍କୁ କୌଣସି ଅନଲାଇନ୍ ବ୍ୟବସାୟୀ ପ୍ରତିବନ୍ଧକ ବିନା ସମସ୍ତ ଅନଲାଇନ୍ ଖର୍ଚ୍ଚରେ 5% କ୍ୟାସବ୍ୟାକ୍ ରୋଜଗାର କରିବାକୁ ସକ୍ଷମ ହେବେ। ତେବେ ସମଗ୍ର ଭାରତରେ ଗ୍ରାହକମାନେ digital application platform SBI Card Sprint ମାଧ୍ୟମରେ ତୁରନ୍ତ କ୍ୟାସବ୍ୟାକ୍ ଏସ୍ବିଆଇ କାର୍ଡ ପାଇପାରିବେ। ଦେଶବ୍ୟାପୀ ମାରାଥନ ପ୍ରଚାରରେ ଏକାଧିକ କାର୍ଯ୍ୟକ୍ରମ ଓ ତିନୋଟି ଟିଭି ବିତର୍କ ପରେ ଏବେ ବ୍ରିଟେନର ପ୍ରଧାନମନ୍ତ୍ରୀ ଦୌଡ଼ରେ ଲିଜ୍ ଟ୍ରସ୍ ଆଗେଇ ଯାଇଛନ୍ତି, ଯାହାକି ସେ ଭାରତୀୟ ବଂଶୋଦ୍ଭବ ଋଷି ସୁନାକଙ୍କୁ ପଛରେ ପକାଇ ବ୍ରିଟେନର ଶାସନ ଗାଦିରେ ବସିବାର ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଶୁକ୍ରବାର ଦିନ କନଜରଭେଟିଭ ପାର୍ଟିର ସାଂସଦ ଓ ସଦସ୍ୟମାନେ ସେମାନଙ୍କର ଚୂଡ଼ାନ୍ତ ଭୋଟ ଦେବେ। ଆଉ ଏହାପରେ ଦେଶର ପ୍ରଧାନମନ୍ତ୍ରୀ କିଏ ହେବେ ତାର ରେଜଲ୍ଟ ସୋମବାର ଘୋଷଣା କରାଯିବ। ଘରୋଇ ସ୍କୁଲ ଶିକ୍ଷକମାନଙ୍କ ପାଇଁ ଏକ ଖୁସି ଖବର ଯେ ଘରୋଇ ସ୍କୁଲରେ ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗ୍ରାଚୁଇଟି ପ୍ରଦାନ କରିବାକୁ ସମ୍ପୃକ୍ତ ସ୍କୁଲର ପରିଚାଳନା ମଣ୍ଡଳୀକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଯାହାକି 1997 ମସିହା ପରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅବସର ଗ୍ରହଣ କରିଥିବେ ସେମାନଙ୍କୁ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଗ୍ରାଚୁଇଟି ପ୍ରଦାନ କରିବେ ବୋଲି ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିଛନ୍ତି। ଭାରତୀୟ ନୌସେନାର ପୁରୁଣା ପତାକା ତଥା ପ୍ରତୀକ ହଟାଇ ଦିଆଯାଇଛି, ଯାହାକି ଭାରତୀୟ ନୌସେନାର ନୂତନ ପତାକା ତଥା ପ୍ରତୀକ ଛତ୍ରପତି ଶିବାଜୀଙ୍କ ମୋହର ଦ୍ୱାରା ପ୍ରେରିତ ହୋଇଛି। ଏହାର ଉପର ବାମ ପାର୍ଶ୍ୱରେ ଜାତୀୟ ପତାକା ଓ ଡାହାଣ ପାର୍ଶ୍ୱରେ ଅଶୋକ ସ୍ତମ୍ଭ ଏବଂ ଏହାର ତଳେ ଲଙ୍ଗର ରହିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ନୌସେନାର ଏହି ନୂଆ ପ୍ରତୀକ ତଥା ନୌସେନାର ନୂଆ ପତାକାକୁ ଅନାବରଣ କରିଛନ୍ତି। ଆଫଗାନିସ୍ତାନର ହେରାତ ପ୍ରାନ୍ତର ଗୁଜରଗାହା ମସଜିଦରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଏଥିରେ ମସଜିଦର ଇମାମ ମୁଜିବ ରହମାନ ଅନସାରୀଙ୍କ ମୃତ୍ୟୁ ହୋଇଛି। ତେବେ ବିସ୍ଫୋରଣରେ ଅନେକ ଲୋକ ଆହତ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି, ଯାହାକି ମସଜିଦରେ ନମାଜ ପାଠ କରାଯାଉଥିବା ସମୟରେ ଏହି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଏନେଇ ସ୍ଥାନୀୟ ପୋଲିସ ପକ୍ଷରୁ ଆନୁଷ୍ଠାନିକ ବୟାନ ଜାରି କରାଯାଇଛି।